ଚାଲିଛି ଶାରଦୀୟ ପୂଜାରେ ମାଙ୍କର ଆବାହନ। ସେପଟେ ଏହାକୁ ନେଇ ଉତ୍ସବ ମୁଖର ପରିବେଶ। ମାଙ୍କର ଆଗମନକୁ ନେଇ ପୁରୀରେ ଚାଲିଛି ଦାଣ୍ଡିଆ ଧୁମ୍।
କରାଯାଉଥିବା ବେଳେ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ପେଣ୍ଡାଲ ମାନଙ୍କରେ ଆପଣ ଦେଖୁଥିବେ, ଆମେ ପୁରୀ କ୍ଲବ ଭିତରେ ଅଛୁ, ଯୋଉଠିକି ଦାଣ୍ଡିଆର ଧୁମରେ ସମସ୍ତେ ବେଶ ଝୁମୁଛନ୍ତି। ଆପଣ ଦେଖୁଥିବେ ତା ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଏଠି ବେଶ ମଜା କରୁଛନ୍ତି। ଆମ ଭିତରେ ଅଛନ୍ତି। ଏ ଯୋଉ ଦାଣ୍ଡିଆ ନାଇଟ୍ ଆପଣ କରୁଛନ୍ତି, କିଭଳି ଭାବେ ଆୟୋଜନ କରୁଛନ୍ତି ଏବଂ କେତେ ଲୋକ ବ୍ୟବସ୍ଥା, କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ପ୍ରଥମତଃ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ସମସ୍ତଙ୍କୁ। ଆଉ ଏଠି ଆମର ଯେଉଁ 3 ଦିନ ଲଗେଇ 1, 2, 3 ରଖିଛୁ, ପୁରୀବାସୀଙ୍କର ଏତେ ଭଲ ପାଇବା ଆଉ ରେସ୍ପନ୍ସକୁ ଦେଖି ଆମେ ପୁରା ଆଭାରୀ ହେଇ ପଡ଼ିଛୁ ଆଉ ବହୁତ ଖୁସି ହେଉଛୁ ଲୋକଙ୍କର ଭଲ ପାଇବା। ଲୋକଙ୍କର 2 ବର୍ଷ ପରେ କୋଭିଡର ଆଜି ଯେଉଁ ଏତେ ଆପଣ ଦେଖିପାରୁଥିବେ, ସାମ୍ନାରେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ଆମେ ଫେରେଇ ଦେଉଛୁ ଲୋକଙ୍କୁ, କିନ୍ତୁ ଲୋକଙ୍କ ଏତେ ଉତ୍ସାହକୁ ଆଖି ଆଗରେ ରଖି ସମସ୍ତଙ୍କୁ ତାଙ୍କମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ପୁରା ଫୁଲ୍ ପ୍ୟାକେଜ ରଖିଛୁ।
ନିଶ୍ଚିତ ଭାବେ ଦେଖିପାରେ ଏଣ୍ଟରଟେନମେଣ୍ଟ ପୁରା ମଜା। ଆପଣ ଦେଖୁଥିବେ ଦାଣ୍ଡିଆ ନାଇଟ୍ ହେଉଛି, ଆପଣ ଦେଖୁଥିବେ ସେ ଷ୍ଟେଜର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଭାବରେ ଏଠି ଲୋକ ଆସିକି ଦାଣ୍ଡିଆର ମଜା ନେଉଛନ୍ତି। ସମସ୍ତେ ହାତରେ ଷ୍ଟିକ୍ ଧରିଛନ୍ତି ଏବଂ ତା ଦେହରେ ସେମାନେ ତାର ବେଶ ମଜାର ଇଏ କରୁଛନ୍ତି। ଏବଂ ବସି ଭାବେ ଦେଖିବେ ପୁରୀ ସହରରେ ଏଇ ଦାଣ୍ଡିଆ ନାଇଟ୍ 3 ଦିନ ଧରି ଚାଲିବ ଏବଂ 2 ଦିନ ଧରି ବେଶ ରୋମାଞ୍ଚ ଭରା ଏ ଦାଣ୍ଡିଆ ନାଇଟ୍ କରୁଛନ୍ତି ଏବଂ ନାଚ ମଧ୍ୟ କରୁଛନ୍ତି ଏବଂ ଷ୍ଟେଜରେ ପୁରା ଧମାଲ କରୁଛନ୍ତି। ଏବଂ ସମସ୍ତେ ଏଠି ବିଭିନ୍ନ ଗେଟଅପ୍ରେ ଆସିଛନ୍ତି, ଯେଉଁଥିରେ କି ସେମାନେ ଏଠି ଦାଣ୍ଡିଆର ସେ ମଜା ନେଉଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ଦାଣ୍ଡିଆ ନାଇଟ୍ର ପୁରା ମଜା। ଏବଂ